ହଁ, ସେ ଅଫିସରେ।
ବଡ଼ ବାପା ଆସିନାହାନ୍ତି ଆରେ? ଆଇଲେଣି? ସେ ଆସିନଥିବେ ତ। ହଁ, କହୁନୁ। ହଁ, ବଡ଼ ବୈଠକିଆ ଘରେ ଆସୁନୁ। କହିବୁ କଣ? ମୁଁ ଡାକିଲେ।
ଡାକିନୁ?
ଡାକିଲେ ଶୁଭିଲାନି। ତୁ ଡାକି ଆଣୁ ଯାଉନୁ।
ହୁଳହୁଳି ପକେଇଦେଲେ।
ହୁଳହୁଳି ତ କାହିଁ ହବ ନା, ପକଉନୁ।
ଏଇ ଝିଅ, ପକା ପକାଅ। ହଉଛି ତ, ଆଉ କଣ ମନା କରୁଛନ୍ତି?
ଦାନ୍ତ ପଡ଼ିଗଲା।
ଲେଲା ପକା, ଲେଲା ନା ନେନା? ନେନା ପକାଅ ହୁଳହୁଳି।
ଦେହାୟ ନିତ୍ୟ ଯୋଗାୟ ଚ ନମସ୍ତେ ଜ୍ଞାନ କଶ୍ୟପ ଦେବାସୁର ମନୁଷ୍ୟ ସିଦ୍ଧି ବିଦ୍ୟାଧରା ଅବଲୋକିତ ସର୍ବେ ଦୈନ ମାଂସ ଭ୍ରମନ୍ତି ଦେ ବ୍ରହ୍ମା।
ସେଇ ତଳେ ସବୁ ଦେଇଦଉନୁ ଇଏ।
ସପ୍ତ ତାରକେ।
କାଠି ତ ହେଇଠି ପକେଇଲେ ଦବୁ ଦେଖ।
ବଲୋକିତା ମାୟା ରଦ୍ର ବଲୋକିତା ଦଶ ନଗର ଗ୍ରାମ ପର୍ବତ ସ୍ଥାପନାନି ଚ ରଦ୍ର ଦୃଷ୍ଟି ଦୁଷ୍ଟ ନସ୍ମାନ୍ତି ତତ୍କ୍ଷଣାତ ପ୍ରସାଦେ କୁରୁ ମେ ସୌରେ ବରାତି ଶୌରୀ ରାଜା ଦଶରଥନନ୍ତୁ ଗ୍ରହ ରାଜ ସନ୍ନିରୁଷ୍ଟ ବ୍ରହ୍ମବଚନ ଅଭିଭୂତମ ନୀଳାଞ୍ଜନ ଚାୟ ପ୍ରଫୁଲ୍ଲ ବିଷ୍ଣୁ ମହାଗ୍ରହ ଛାୟା ଗର୍ଭ ସମୁତ ବନ୍ଦେ ଭକ୍ତ ଶ୍ରୀ ଶନୀଶ୍ୱରାୟ ନମଃ। ହିମାଦ୍ରିଷୁ କୁହ ଦେବ ଶନୀଶ୍ୱର ମେଳାର ବିଧାନ କେହି ବା କି କରିପାରିଛି କି କି ଫଳମାନ? ଶ୍ରୀକୃଷ୍ଣ ବାଚ ଶୁଣ ସତ୍ୟଭାମା ଏବେ କହିବା ବିସ୍ତାରୀ। ଶୂଦ୍ର ଘରେ ଯାଇ ସକଳ ବିଦ୍ୟା ପଢିଲେ। ଗୁରୁ ଗୃହେ ରହି ମହାଗ୍ରହ ବୋଲେ ବିଷ୍ଣୁ ବର ଲାଭ କରି ରାହୁ କେତୁ ସଙ୍ଗରେ ମିତ୍ର ଭାବ ଧରି ଦିନେ ଆପଣା ପ୍ରାନ୍ତରେ ରାହୁ କେତୁ ତୁଲେ ବସିଣ କନ୍ୟା ଅନେକ କଥା ପରାମର୍ଶ କଲେ। ଏମନ୍ତ ସମୟ ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟିଏ ମିଳିଲା। ବେଳେ କେଣେ ଯିବୁ ଅନ୍ଧ ବୋଲି ସର୍ବନାଶ ହେଲା ଅନ୍ତର। ଅଣ୍ଡାଳି ଭିକ୍ଷା ମାଗି ମୁଁ ଚଳଇ, ମିଳିଲେ ଖାଏ ତ ନାହିଁ ଉପବାସ ଥାଇ। 3 ଦିନ ହେଲା ଏବେ ଉପବାସ ଅଛି, ଭିକ୍ଷା କରିବାକୁ ସହରକୁ ଯାଉଛି। ଶନି ବୋଇଲେ ତୁ ଭଲ କଥା ଶୁଣାଇଲୁ, ଆମ୍ଭ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ବଜାର ଯାଉଛୁ ଯେବେ ଆମ୍ଭ କଥା ମାନି, ସଉଦା କେତେଟା ଆମ୍ଭ ପାଇଁ ଦେବୁ ଆଣି। ଅନ୍ଧ ବୋଲେ କିଛି ଦେଖାଯାଉ ନାହିଁ ମୋତେ, ଠକି ନେଲେ ଦୋକାନୀ ମୁଁ ଜାଣିବି କେମନ୍ତେ। ଶନି ବୋଇଲେ ଭାବନା କିଛି ନାହିଁ ବାବୁ, ଆଜ ଯେତେ ଠକିବ ବାବୁ ପଛକେ କିଛି ନ କହିବୁ, ଦଣ୍ଡ ଭୋଗିବ ଠକିବା ଲୋକ ପୁଣି ପରେ। ଗୁଆ ତିନି ଗୋଟି ଖଇ କଦଳୀ ନଡ଼ିଆ। ଆନନ୍ଦିତ ହେଲା ଲେଉଟି ପତ୍ର ଚନ୍ଦାକୁ ଏମନ୍ତ ଲେଖିଲା, ଆଗ ପ୍ରିୟ ତୁମେ ମୋର ହୋଇଲ ବନିତା, ବିବାହ ହୋଇ ତୁମକୁ ବିଷୟ କଥା। ଦୁହିଁଙ୍କର ମନ କଥା ଦୁହେଁ ଜାଣି ନେଲେ, ତହୁ ମନ କଥା ନିଜ ଘରେ ପ୍ରକାଶିଲେ। କହେ ମୋର ନାହିଁ ଧନ ମାଟିର ଦୀପ ଲୁହା ଅନ୍ୟମାଳ ଘରେ ଦେବେ ଦେହ।
ସର୍ବେ ବୋଲ ଆଉ ଏକ ବାର ହରିବୋଲ। ହରିବୋଲ ଶୁଣୁଛି, କେଜାଣି କହିଛି ହରିବୋଲ।
ଦେ ହେ ବଟନଟା ଦେ ତ।
କରିକି ଭାତ ବଢେଇକି ଠିଆ ହେଉଛି।
ଚିନି।
ପାଣି ଦିଆହବନି?
ହୁଁ।
ଖାଲି କ୍ଷୀର ଦିଆହଉଛି।
ଗ୍ଲାସ ଟା ଏଠି ଅଛି, ବାଜିବ ଗୋଡ଼।
ସବୁ ନିକ ପୋଛିଲା।
ଶଳା ଇଏ।
ଏବେ ବାବା ଗୋଟେ ଜାଗାରେ ଯୋଉ ନହେଲେ ସେଦିନ ଗଲା ଥର ଭଳି ପୁଣି ଆଉଥରେ ଯିବେ।
ହଉ।
କଣ କହିଲୁ?
କଦଳୀ ପତ୍ର ପକେଇବା ପାଇଁ ଆଉଥରେ।
ନାଇଁ ନାଇଁ।
ଭୋଗ ଯୋଉ ଗୋଟେ ଜାଗାରେ ରଖିଦିଅନ୍ତୁ ଟିକେ ନାକୁ।
ଭୋଗ କୋଉ ଭୋଗଟା ରହୁଛି? କଳସ ଭୋଗ?
କଳସ ଭୋଗଟା ଇଏ ବୋଧେ।
ହଁ, ଥୁଅ ଥୁଅ ଆଡ଼କୁ ଥୁଅ, ମୁଁ ଯାଉଛି।
ନାଇଁ ନାଇଁ, କଳସ ଭୋଗଟା ଯାଏ, କଳସ ଭୋଗଟା ନୁହଁ। ଏଇଟା ଉଠିବ। କୋଉଠି ଥୋଇବି?
କଳସ ଭୋଗ।
ଥାଳିକି ଭୋଗ ରଖିଦେଇକି ଯୋଉ କଦଳୀ ପତ୍ର ଇଏ କରନ୍ତୁ, ନହେଲେ ଗଲା ଥର ଭଳି ପୁଣି ଆଉଥରେ ଯିବେ।
ହୁଁ, ନେଇଯା।
ପାନ।
ପାନ ଗୋଟେ ଦିଅ।
ନେ।
ପାନ ଗୋଟେ ରଖନ୍ତି।
ହଁ, ପାଇବାନି ଆମେ।
ସେଇଥିରେ ରଖୁନା ସେଇ ଭୋଗ ଟିକେ।
ସେ ବାପା ଆଇଲେ ପାଇବେ, ଆଉ ଟିକେ ଟିକେ ପାଇବେ।
ସବୁ ପୋକ ଘରେ ପଶିଗଲେଣି ଆଜି।
ଲାଇନ ଖାଲି 50 ଥର, ଲାଇନ ଯୋଉ ପଳଉଛି 50 ଥର, ସେଥିପାଇଁ।
ସିଏ ଯାଇ ବାକି
ହଁ, ତାଙ୍କରି ଘରକୁ ଯାଇଥିଲା ଯା।